ଜୟ ଜଗନ୍ନାଥ ମୋର ସମସ୍ତ ଭାଇମାନଙ୍କୁ। କ'ଣ ଆପଣମାନେ ଜାଣିଛନ୍ତି, ଏବେ ଭାରତ ସରକାର ଗୋଟେ ନୂଆ ପଲିସି ନେଇ ଆସିଛି, ଯେଉଁଟାକି ଫ୍ୟୁଚରରେ ସମସ୍ତଙ୍କ ପାଇଁ ଲାଗୁ ହୋଇଯିବ, ସମସ୍ତ IT take company ଉପରେ, ଯାହାକି କେବଳ ୟୁନିଭର୍ସାଲ ଚାର୍ଜର, ଗୋଟିଏ ଚାର୍ଜର ହିଁ ବନେଇବେ, ଯେଉଁ ଚାର୍ଜର କି ଟାଇପ୍ ସି ଟାଇପ୍ର ରହିବ, ଯାହାକି ସବୁ ଚାହେ ଲ୍ୟାପଟପ୍ ହେଉ କି ମୋବାଇଲ ଫୋନ୍ ହେଉ କି କୌଣସି ହେଡ଼ଫୋନ୍ ହେଉ, କୌଣସି କ୍ୟାମେରା ହେଉ କି କୌଣସି ମ୍ୟୁଜିକ୍ ସିଷ୍ଟମ୍ ହେଉ, ସବୁ କିଛି ପାଇଁ କେବଳ ଓନ୍ଲି ୱାନ୍ ଚାର୍ଜର ଲାଗିବ। ସେଇଟା ହେଲା ଟାଇପ୍ ସି ୟୁନିଭର୍ସାଲ ଚାର୍ଜର, ଯେଉଁଟାକି ସବୁ କମ୍ପାନୀଙ୍କ ସହିତ ଡିସ୍କସ୍ ବି ମଧ୍ୟ ସରିଛି, ଯେଉଁଟାକି ପୁରା ଅଲ୍ ଇଣ୍ଡିଆରେ ସବୁଆଡ଼େ ଗୋଟିଏ ଟାଇପ୍ ସି ୟୁନିଭର୍ସାଲ ଚାର୍ଜର ଲାଗିବ, ଯାହାଦ୍ୱାରା ଆମର ସମସ୍ତ ମତଲବ ଯେତେ ଆମର ଯେମିତି ଅଲଗା ଅଲଗା ସବୁ ଚାର୍ଜର ଅଛି, ସବୁ ଜିନିଷ ପାଇଁ ଅଲଗା ଅଲଗା ଚାର୍ଜର, ଯାହାଦ୍ୱାରା କି ଆମର ବହୁତ ସାରେ ଇ ୱେଷ୍ଟ ଆମର ଜେନେରେଟ୍ ହେଉଛି, ତା'ର ବହୁତ ବଡ଼ ଫାଇଦା ମିଳିବ। ଆଉ ବହୁତ ମତଲବ ପଲ୍ୟୁସନରୁ ବହୁତ ମତଲବ ସେଭ୍ ରହିବ ଏନଭାୟରମେଣ୍ଟ। ଆଉ ବହୁତ ଭଲ ଜିନିଷ ଗୋଟେ, ଯେଉଁଟାକି ଆମର ଭାରତ ସରକାର ଗୋଟେ ଡିସିସନ୍ ନେଇଛି, ଯେଉଁଟାକି ବାହାର ଦେଶରେ ବି ଏଇଟା ବହୁତ ଆଲୋଚନା ହେଉଛି, ଯେଉଁଟା ଏଇଟା ୟୁନିଭର୍ସାଲ ଚାର୍ଜର ଆମ ଇଣ୍ଡିଆ ପାଇଁ ବି ଏଇଟା ବହୁତ ଜରୁରୀ ଥିଲା, ଆଉ ଏଇଟା ହୋଇଛି ମଧ୍ୟ ଗୋଟେ ବହୁତ ବଡ଼ ଆଉ ଗୋଟେ ବହୁତ ସୁନ୍ଦର ଡିସିସନ୍, ଯାହାକି ଦ୍ୱାରା କି ଆମର ଇ ୱେଷ୍ଟର ମାତ୍ରା ବହୁତ କମ୍ ହେବ ଆଉ ଆମକୁ ବହୁତ ଭଲ ଆଉ ଓନ୍ଲି ୱାନ୍ ଚାର୍ଜରରେ, କେବଳ ଗୋଟିଏ ଚାର୍ଜରରେ ଆମକୁ ସବୁକିଛି ଡିଭାଇସ୍ ଚାର୍ଜ କରିବାରେ ସାହାଯ୍ୟ କରିବ। ଏ ବିଷୟରେ କ'ଣ ଆପଣମାନେ ଜାଣିଥିଲେ? ଯଦି ଜାଣିଥିଲେ ତ ନିଶ୍ଚିତ ଏଇ କମେଣ୍ଟରେ ଜଣାଇବେ, ଆଉ ଯଦି ଜାଣିନାହାନ୍ତି ତ ଏଇଭଳି କିଛି ଭଲ ଜିନିଷ ଜାଣିବା ପାଇଁ, ଭଲ ବିଷୟରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଅର୍ ସେୟାର ଅର୍ ଲାଇକ୍ ନିଶ୍ଚିତ କରିବେ।